ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୋଲିସ ପକ୍ଷରୁ ଆଜି ସଡକ ସୁରକ୍ଷା ସପ୍ତାହ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୀରମିତ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା କରି ବିଦ୍ୟାଳୟରୁ ବାହାରି ରାୟବଗା ରୋଡ, ଚାଇନା ଟାଉନ୍ ଦେଇ 143 ନମ୍ବର ଜାତୀୟ ରାଜପଥର ତଥା ବୀରମିତ୍ରପୁର ଥାନା ସମ୍ମୁଖରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ସଡ଼କ ସୁରକ୍ଷାକୁ ନେଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ଏକ ପଥପ୍ରାନ୍ତ ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହା ସହ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ଫୁଲ ଦେଇ ଟ୍ରାଫିକ୍ ନିୟମ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି ସଡ଼କ ସୁରକ୍ଷା ସଚେତନତାରେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଣୀ ମୁଣ୍ଡା ଓ ଶିକ୍ଷକ ଶିକ୍ଷୟିତ୍ରୀ ସୁଜାତା ଦାସ, ଆଶା କୁମାରୀ ଟୋପନୋ, ଡେଭିଡ୍ କୁମାର ମହାନ୍ତ, ନାମିତା ଶର୍ମା, ସୁଶୀଲ କୁମାର ବେହେରା, ଗଣେଶ୍ୱର ବରୁଆ, ଜଗଦୀଶ ଚନ୍ଦ୍ର ଖଟୁଆ, ସନ୍ତୋଷ କୁମାର ତନ୍ତି, ଅନିତା ବେହେରା, ମହେଶ ବରାଳ, ରଶ୍ମିତା ମାଝୀ, ରଜନୀ ଲାକ୍ରା ଓ ସ୍ୱପ୍ନା କୁଣ୍ଡୁଙ୍କ ସହ ବୀରମିତ୍ରପୁର ପୋଲିସ ଅଧିକାରୀଙ୍କ ସହିତ ସବ୍ ଇନ୍ସପେକ୍ଟର ନିରୁପମା ମହାପାତ୍ର ଓ ତାଙ୍କ ସହକର୍ମୀଙ୍କ ସହାୟତାରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।